ନମସ୍କାର, ମୁଁ ତାପସ, ଆପଣମାନଙ୍କୁ ତାପସ କ୍ଲାସେସକୁ ସ୍ୱାଗତ କରୁଛି। ଆମେ ଅଲରେଡ଼ି ଜିଓମେଟ୍ରି ସେକ୍ସନକୁ କଭର କରିସାରିଛେ। ତ ଚାଲନ୍ତୁ ଆଜି ଏକ ନୂଆ ଟପିକ୍ର ଆରମ୍ଭ କରିବା। ଓକେ, ସୋ ଟପିକ୍ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଦେଖିପାରୁଥିବେ ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଫଟୋ ଅଛି। ତ ଏଇ ଫଟୋଟି କାହାର? ତ ଆପଣମାନେ ଜାଣିଛନ୍ତି କି ଇଏ କିଏ? ନା ଇଏ ହେଉଛନ୍ତି ଆପଣଙ୍କର ଗ୍ରେଟ୍ ଏଷ୍ଟ୍ରୋନମର, ଯାହା ନାଁ ହେଉଛି ପଠାଣି ସାମନ୍ତ। ଆଚ୍ଛା, ଏ ପଠାଣି ସାମନ୍ତଙ୍କ ବିଷୟରେ ଆଜି ଆମେ କାହିଁକି ପଢୁଛେ? ଇଏ କ'ଣ ଏମିତି କରିଥିଲେ? ନା ଇଏ ଆପଣଙ୍କର କ'ଣ କରୁଥିଲେ, ପୃଥିବୀରେ ରହି ପୃଥିବୀ ଚାରିପଟେ ଥିବା ଅନ୍ୟ ଗ୍ରହମାନଙ୍କର ପୃଥିବୀଠାରୁ ଦୂରତାକୁ ସେ ଦୁଇଟି ବାଉଁଶ ନଳୀ ବ୍ୟବହାର କରି ମେଜର କରିପାରୁଥିଲେ। କ'ଣ କହିଲେ? ନା ଦୁଇଟି ବାଉଁଶ ନଳୀ ବ୍ୟବହାର କରି ପୃଥିବୀ ଏବଂ ଅନ୍ୟ ଏକ ଗ୍ରହ ମଧ୍ୟରେ ଦୂରତାକୁ ସେ ମେଜର ବା ମାପି ପାରୁଥିଲେ। ସେହିପରି ତାଙ୍କ ଆଗରେ ଥିବା ଯେକୌଣସି ପାହାଡ଼, ପର୍ବତ, ଓକେ, ୟା ଫିର କୁଛ, ୟା ଫିର ଆପଣଙ୍କର ଗୋଟେ ଗଛ, ତ ଏଇସବୁର ଉଚ୍ଚତା ଏବଂ ଏମାନଙ୍କର ଦୂରତା ଇଏ କେବଳ ଦୁଇଟି କାଠି ବ୍ୟବହାର କରିକି ମେଜର କରିପାରୁଥିଲେ। ବୁଝା ପଡୁଛି? ଇଏ ଏତେ ବଡ଼ ଗ୍ରେଟ୍ ଏଷ୍ଟ୍ରୋନମର ଥିଲେ। ଓକେ, ସୋ ତାଙ୍କ ବିଷୟରେ ଏଠି ଲେଖାଯାଇଛି, ଦେଖନ୍ତୁ। ସେ ଜଣେ ଇଣ୍ଡିଆନ୍ ଏଷ୍ଟ୍ରୋନମର ଥିଲେ। ସେ କ'ଣ କରୁଥିଲେ ନା measure the distance of planets from earth with a bamboo pipe and many other traditional instrument. ସେ କ'ଣ କରୁଥିଲେ ନା bamboo pipe, bamboo pipe means ହେଉଛି ବାଉଁଶ ନଳୀ। ବାଉଁଶ ନଳୀକୁ ବ୍ୟବହାର କରି ସେ ଡିଫରେଣ୍ଟ ଡିଫରେଣ୍ଟ ପ୍ଲାନେଟ୍ ମାନଙ୍କର ଅର୍ଥ ଠାରୁ ଡିଷ୍ଟାନ୍ସକୁ ମେଜର କରିବାରେ ସକ୍ଷମ ଥିଲେ। ଓକେ, ତ ସେ ଗୋଟେ ବୁକ୍ଟି ଲେଖିଥିଲେ ଯାହାର ନାଁ ଥିଲା ସିଦ୍ଧାନ୍ତ ଦର୍ପଣ। ବୁଝା ପଡ଼ିବ? ଆଚ୍ଛା, ସୋ ବର୍ତ୍ତମାନ କ'ଣ ହେଲା ନା ଏ ପଠାଣି ସାମନ୍ତଙ୍କ କଥା ଶୁଣି ଗୋଟିଏ ପିଲା ବାହାରି ପଡ଼ିଲା। କୁଆଡ଼େ ବାହାରିଲା ନା ସେ କହିଲା, ସାର୍, ଆମ ଆଗରେ ବା ଆମ ଘର ଆଗରେ ଗୋଟେ ଗଛଟେ ଅଛି, ଓକେ, ଏବଂ ମୁଁ କ'ଣ କରିବା ପାଇଁ ଚାହୁଁଛି ନା ଏଇଠି ରହିକି ଏଇ ଗଛର ହାଇଟ୍ କେତେ ଅଛି ମେଜର କରିବା ପାଇଁ ଚାହୁଁଛି। ସୋ ପିଲାଟି କ'ଣ କହିଲା ନା ସାର୍, ମୁଁ ଏଠି ଖାଲିରେ ବସିଥିବି ଏବଂ ମୋ ପାଖରେ ଦୁଇଟି ବାଉଁଶ ନଳୀ ଅଛି। ମୁଁ ଏଇ ବାଉଁଶ ନଳୀକୁ ବ୍ୟବହାର କରି ଏଇ ଯେଉଁ ମୋ ଆଗରେ ଗଛଟି ଅଛି, ଏଇ ଗଛଟିର ହାଇଟ୍ କେତେ ଅଛି ତାହା ମୁଁ ବାହାର କରିବା ପାଇଁ ଚାହୁଁଛି। ଓକେ, ଆଚ୍ଛା, ସୋ ମୋତେ କୁହନ୍ତୁ, ଏଇ ପିଲାଟି ଏଇ ଗଛଟିର ହାଇଟ୍କୁ ମାପି ପାରିବ ନା ନାହିଁ? କ'ଣ କହିଲେ ଯେ ଦୁଇଟି ବାଉଁଶ ନଳୀକୁ ବ୍ୟବହାର କରି ସେ ଏଇ ଗଛଟିର ଉଚ୍ଚତାକୁ ନିର୍ଣ୍ଣୟ କରିପାରିବ କି? ୟେସ୍ ଅର୍ ନୋ? ସୋ ଆପଣଙ୍କର ଆନ୍ସର ଆସିବ ୟେସ୍। କେତେବେଳେ? ଯେତେବେଳେ ତାହାକୁ ଟ୍ରିଗୋନୋମେଟ୍ରି ଜଣାଥିବ। କ'ଣ? ତାକୁ ଯଦି ଆମର ଟ୍ରିଗୋନୋମେଟ୍ରି ଜଣାଅଛି, ତେବେ ଏଇ ଗଛର ହାଇଟ୍ ସେ ବିନା ମେଜର କରି ବି ଫାଇଣ୍ଡ କରିପାରିବ। ଆଚ୍ଛା, ତ ବର୍ତ୍ତମାନ ଆମ ପାଖରେ ଗୋଟେ ୱାର୍ଡ ଆସିଲା କ'ଣ? ଟ୍ରିଗୋନୋମେଟ୍ରି। ଆଚ୍ଛା ସାର୍, ଏ ଟ୍ରିଗୋନୋମେଟ୍ରି ମାନେ କ'ଣ? ଟ୍ରିଗୋନୋମେଟ୍ରି ହେଉଛି ଆଜିର ଟପିକ୍। କ'ଣ କହିଲେ? ଟ୍ରିଗୋନୋମେଟ୍ରି ହେଉଛି ଆଜିର ଟପିକ୍। ତ ଚାଲନ୍ତୁ ଆଜିର କ୍ଲାସକୁ ଆମେ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଇଠି ଆପଣଙ୍କର ଯେମିତି କହିଲେ ଟ୍ରିଗୋନୋମେଟ୍ରି ହେଉଛି ଆଜିର ଟପିକ୍। ଆଚ୍ଛା, ଟ୍ରିଗୋନୋମେଟ୍ରି ମାନେ କ'ଣ? ଏଇଠି ଆମର ତିନିଟା ୱାର୍ଡ ଅଛି। ଗୋଟେ ହେଉଛି ଟ୍ରାଇ, ଓକେ, ଗୋଟେ ହେଉଛି ଆପଣଙ୍କର ଗୋନୋ, ଆଉ ଗୋଟେ ହେଉଛି ଆପଣଙ୍କର ମେଟ୍ରି। ଆପଣ ଯାହାଠାରୁ ବି ପାଠ ପଢ଼ିବେ ଟ୍ରିଗୋନୋମେଟ୍ରି, ସୋ ସେ ଆପଣଙ୍କୁ ଫାର୍ଷ୍ଟ ଜିନିଷ ଏଇଟା କହିବ କ'ଣ ନା ଟ୍ରାଇ ମିନ୍ସ ହେଉଛି ତିନି, ଗୋନୋ ମିନ୍ସ ହେଉଛି ସାଇଡ୍ସ, ଓକେ, ବା ଓଡ଼ିଆରେ କହିଲେ ବାହୁ, ଓକେ, ମେଟ୍ରି ମିନ୍ସ ହେଉଛି ମେଜରମେଣ୍ଟ। କ'ଣ କହିଲେ? ମେଜରମେଣ୍ଟ। ଆଚ୍ଛା, ତ କ'ଣ ହବ ତିନିଟା ଯାକ ୱାର୍ଡକୁ ଯଦି ଆମେ ମିଶେଇବା ନା measurement of three sides is known as trigonometry. କ'ଣ କହିଲେ? ଓଡ଼ିଆରେ ଯଦି କହିବା ତ ତିନିଟା ବାହୁର ମାପକୁ, ଓକେ, ତିନିଟା ବାହୁର ମାପକୁ ଆମେ କ'ଣ କହନ୍ତି? ତ୍ରିକୋଣମିତି। ଓକେ, କ'ଣ? ତ୍ରିକୋଣମିତି। ବୁଝିବ? ଆଚ୍ଛା, ସୋ ଏଇଠି ଆମେ ଯାହା ବି ତ୍ରିକୋଣମିତି ପଢ଼ିବା, ବହୁତ ହି ଡିଟେଲରେ ପଢ଼ିବା, ଯାହାକି ଆମର ପାଷ୍ଟରେ କେମିତି ତାର ଷ୍ଟାର୍ଟ ହେଇଥିଲା, ଓକେ, ବର୍ତ୍ତମାନ କ'ଣ ଅଛି ଏବଂ ଆଗକୁ କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆମକୁ ଏଥିରୁ ଦେଖିବାକୁ ମିଳିବ, ସେଇ ସବୁ ବିଷୟରେ ଆମେ ଏଇଠି ପଢ଼ିବା। ଓକେ, ଟ୍ରିଗୋନୋମେଟ୍ରି ଆପଣଙ୍କ ହାଇସ୍କୁଲରୁ ଷ୍ଟାର୍ଟ ହୋଇଯାଏ, କଲେଜରେ ବି ଏହା ଅଛି ଏବଂ ଏହାର ଆପ୍ଲିକେସନ୍ ଆପଣଙ୍କୁ ଅଲଗା ସବଜେକ୍ଟ ଗୁଡ଼ିକରେ ଦେଖିବାକୁ ମିଳିବ। ଯଦି ଆପଣ କମ୍ପିଟେଟିଭ୍ ଫିଲ୍ଡରେ ଅଛନ୍ତି, ତେବେ ଟ୍ରିଗୋନୋମେଟ୍ରି ଆପଣଙ୍କ ପାଇଁ ଗୋଟିଏ ବହୁତ ହି ଇମ୍ପୋର୍ଟାଣ୍ଟ ଟପିକ୍। ତ ଚାଲନ୍ତୁ ଆମେ ଆଜି ଟ୍ରିଗୋନୋମେଟ୍ରିର ଷ୍ଟାର୍ଟ କରିବା। ସୋ ବର୍ତ୍ତମାନ ଆମେ କ'ଣ କହିଲେ ନା ତିନିଟା ସାଇଡ୍ର ମେଜରମେଣ୍ଟକୁ ଆମେ ଟ୍ରିଗୋନୋମେଟ୍ରି କହିବା। ଆଚ୍ଛା, ତ ତିନିଟା ସାଇଡ୍ କାହାର ଥାଏ? ସୋ ଆପଣମାନେ କହିବେ ସିଏ ଗୋଟେ ଆପଣଙ୍କର ତ୍ରିଭୁଜ ବା ଟ୍ରାଇଙ୍ଗେଲ୍ସ। କ'ଣ? ସିଏ ହେଉଛି ଆପଣଙ୍କର ଗୋଟିଏ ଟ୍ରାଇଙ୍ଗେଲ୍ସ ବା ସିଏ ଆପଣଙ୍କର ଓଡ଼ିଆରେ କହିଲେ ଗୋଟିଏ ତ୍ରିଭୁଜ। ଆଚ୍ଛା, ତ ଆମେ କ'ଣ ପଢ଼ିବା ନା ତ୍ରିଭୁଜ ବିଷୟରେ ଆମେ ପଢ଼ିବା। ଆଚ୍ଛା, ସୋ ବର୍ତ୍ତମାନ କୁହନ୍ତୁ ମୋତେ, ଯଦି ଇଏ ଗୋଟିଏ ମୋର ତ୍ରିଭୁଜ ହେଲା, ଓକେ, ତ ଏଇ ତ୍ରିଭୁଜରେ ଏହାକୁ ଆମର କ'ଣ କହନ୍ତି? ବେସ୍ ବା ଭୂମି, ଠିକ?
ଆଚ୍ଛା, ଏହାକୁ କ'ଣ କହନ୍ତି? ପରପେଣ୍ଡିକୁଲାର ବା ଉଚ୍ଚତା। ସେହିପରି ଏହାକୁ ଆପଣ
ହାଇପୋଟେନିୟସ୍ କହନ୍ତି।
ଏତିକି ଆପଣଙ୍କୁ ଜଣା। ଆଚ୍ଛା, ବର୍ତ୍ତମାନ ଦେଖନ୍ତୁ, ଏଇଠି ଆପଣଙ୍କ ପାଖରେ ଗୋଟିଏ ସର୍କଲ ବା ଗୋଟିଏ ବୃତ୍ତଟେ ଅଛି, ଠିକ? ଆଚ୍ଛା, ଏଇ ବୃତ୍ତ ଉପରେ ଯେକୌଣସି ଦୁଇଟା ପଏଣ୍ଟକୁ ଯଦି ମୁଁ ଜଏନ୍ କରିବି, ତ ମୋ ପାଖରେ କ'ଣ ଆସିବ ନା ଆପଣ କହିପାରନ୍ତି ଏଇ ଯେଉଁ ଲାଇନଟା ମୋର କ୍ରିଏଟ୍ ହେଲା, ଏହାକୁ ଆପଣଙ୍କର ଇଂଲିଶରେ କହିଲେ କର୍ଡ କହନ୍ତି ବା ଓଡ଼ିଆରେ କହିଲେ ଜ୍ୟା କହନ୍ତି, ହଁ କି ନାହିଁ? କ'ଣ କହିଲି ନା ବୃତ୍ତ ଉପରେ ଯେକୌଣସି ଦୁଇଟା ବିନ୍ଦୁକୁ ଯଦି ଆମେ ଜଏନ୍ କରିବା, ତାହାକୁ ଆପଣଙ୍କର କର୍ଡ କହନ୍ତି, ବୁଝିବ? ଆଚ୍ଛା, ଆଉ ଗୋଟେ ଥିଓରମ୍ ଆମେ ପଢ଼ିଥିଲେ, ବୃତ୍ତର ସେଣ୍ଟରରୁ ଯଦି କର୍ଡ ଉପରକୁ ମୁଁ 90 ଡିଗ୍ରୀ ଡ୍ର କରିବି, ତେବେ କ'ଣ ହେବ ନା କର୍ଡଟା ଆମର ଦୁଇଟା ଇକ୍ୱାଲ ପାର୍ଟରେ ଡିଭାଇଡ୍ ହେବ। ଏହା ମୁଁ କହିଥିଲି ଅଲରେଡ଼ି ଜିଓମେଟ୍ରିରେ। ତ ମୁଁ କ'ଣ କହୁଛି ନା ଗୋଟିଏ କର୍ଡ ଉପରକୁ ଯଦି ଆମେ ବୃତ୍ତର ସେଣ୍ଟରରୁ ପରପେଣ୍ଡିକୁଲାର ଅଙ୍କନ କରିବା, ତେବେ ମୋର କର୍ଡଟା ଦୁଇଟା ଇକ୍ୱାଲ ପାର୍ଟରେ ଡିଭାଇଡ୍ ହେଇଯିବ, ବୁଝିବ? ଆଚ୍ଛା, ସୋ ଆଉ ଥରେ ଦେଖାଉଛି, ଦେଖନ୍ତୁ, ଯଦି ଇଏ ମୋର ଗୋଟିଏ ସର୍କଲ ଥିଲା, ଓକେ, ଏଇ ସର୍କଲ ଇଏ ମୋର ଗୋଟେ କର୍ଡ ଥିଲା, ତେବେ ମୁଁ ପରପେଣ୍ଡିକୁଲାର ଯଦି ଡ୍ର କଲି ତ କ'ଣ ଆସିବ ନା ଇଏ ଗୋଟେ ପାର୍ଟ ହେଇଗଲା, ଇଏ ଗୋଟେ ପାର୍ଟ ହେଇଗଲା। ଆଚ୍ଛା, ସୋ ଏଇ ପାର୍ଟକୁ କ'ଣ କହନ୍ତି ନା ଏହାକୁ ଆପଣଙ୍କର କହନ୍ତି ଅର୍ଦ୍ଧ ଜ୍ୟା। କ'ଣ? ଅର୍ଦ୍ଧ ଜ୍ୟା। ଆଚ୍ଛା, ତାକୁ ଇଂଲିଶରେ semi chord or half of a chord, ବୁଝିବ? Semi chord or half of a chord, okay. କ'ଣ ପାଇଁ ନା କର୍ଡର ଅଧା, ତ କର୍ଡର ଅଧା ହେଲେ ତାକୁ ଆମେ ହାଫ୍ ଅଫ୍ ଏ କର୍ଡ କହନ୍ତି, ବୁଝିବ? ଆଚ୍ଛା, ଏଇ ଅର୍ଦ୍ଧଜ୍ୟା ଯୋଉ ୱାର୍ଡଟା ଅଛି, ଆକୁ ପ୍ରଥମ ଟାଇମ୍ ପାଇଁ ଆମର କିଏ ୟୁଜ୍ କରିଥିଲେ? ଆର୍ଯ୍ୟଭଟ୍ଟ। କିଏ? ଆର୍ଯ୍ୟଭଟ୍ଟ। ଓକେ, ସୋ ଆର୍ଯ୍ୟଭଟ୍ଟ କ'ଣ କରିଥିଲେ? ପ୍ରଥମ ଥର ପାଇଁ ଏଇ ୱାର୍ଡକୁ ୟୁଜ୍ କରିଥିଲେ, ଯାହାକୁ ସେ କ'ଣ କହିଥିଲେ? ଅର୍ଦ୍ଧଜ୍ୟା, ବୁଝିବ? ଆଚ୍ଛା, ସୋ ଇଏ ହେଉଛନ୍ତି ଆପଣଙ୍କର ସାଇଣ୍ଟିଷ୍ଟ ବା ମ୍ୟାଥମେଟିସିଆନ, ଯାହାଙ୍କ ନାଁ ହେଉଛି ଆର୍ଯ୍ୟଭଟ୍ଟ। ତ ଆର୍ଯ୍ୟଭଟ୍ଟ କ'ଣ କରିଥିଲେ? ଆର୍ଯ୍ୟଭଟ୍ଟ ଗୋଟିଏ ବହି ଲେଖିଥିଲେ, ଯାହା ନାଁ ହେଉଛି ଆର୍ଯ୍ୟଭଟ୍ଟିୟମ। କ'ଣ? ଆର୍ଯ୍ୟଭଟ୍ଟିୟମ। ଆର୍ଯ୍ୟଭଟ୍ଟିୟମରେ ସେ ପ୍ରଥମ ଟାଇମ୍ ପାଇଁ ଅର୍ଦ୍ଧଜ୍ୟା ବା ତାକୁ ଅଲଗା ଭାଷାରେ ଅର୍ଦ୍ଧଜିଭା କହିକି ସିଏ ୱାର୍ଡଟେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଓକେ, ସୋ କ'ଣ ହେଲା ନା ଏଇ ଯେଉଁ ଆର୍ଯ୍ୟଭଟ୍ଟିୟମ ଥିଲା, ଏହାକୁ ପ୍ରଥମେ ଆରବିକ ମାନେ ଟ୍ରାନ୍ସଲେଟ୍ କଲେ ଆରବିକ ଲାଙ୍ଗୁଏଜରେ। ଓକେ, ସେତେବେଳେ ଏଇ ୱାର୍ଡକୁ ଯେମିତିକି ସେମିତି, that means ଅର୍ଦ୍ଧଜ୍ୟା କହିକି ହିଁ ରଖିଲେ। ବଟ୍ ଯେତେବେଳେ ଆରବିକରୁ ଏହି ଜିନିଷଟା ଗ୍ରୀକକୁ ଟ୍ରାନ୍ସଫର କରାଗଲା, କ'ଣ କହୁଛି ନା ଯେତେବେଳେ ଆର୍ଯ୍ୟଭଟ୍ଟିୟମଟା ଆରବିକରୁ ଗ୍ରୀକକୁ ଟ୍ରାନ୍ସଫର କରାଗଲା, ତ ସେମାନେ କ'ଣ କହିଲେ? ଏଇ ଯେଉଁ ଅର୍ଦ୍ଧଜ୍ୟା ଅଛି, ଅର୍ଦ୍ଧଜ୍ୟା ପରିବର୍ତ୍ତେ ସେମାନେ କ'ଣ କଲେ? ସାଇନସ୍ ଲେଖିଲେ। କ'ଣ ଲେଖିଲେ? ସାଇନସ୍। ବୁଝା ପଡ଼ିବ କ'ଣ କହୁଛି? ସୋ ଯେତେବେଳେ ଗ୍ରୀକ ମାନେ ଆର୍ଯ୍ୟଭଟ୍ଟିୟମକୁ ଗ୍ରୀକ ଲାଙ୍ଗୁଏଜରେ କନଭର୍ଟ କଲେ ବା ଟ୍ରାନ୍ସଲେଟ୍ କଲେ, ସେତେବେଳେ ସେଇ ଯେଉଁ ଅର୍ଦ୍ଧଜିଭା ବା ଅର୍ଦ୍ଧଜ୍ୟା ଅଛି, ତାକୁ ସେମାନେ ସାଇନସ୍ ବୋଲି ଲେଖିଲେ। ବୁଝା ପଡ଼ିବ? ଆଚ୍ଛା, ସାଇନସ୍ର ଅର୍ଥ କ'ଣ? ସାଇନସ୍ର ଅର୍ଥ ହେଉଛି କର୍ଭ। କର୍ଭ ମାନେ କ'ଣ? ଗୋଟେ ଆପଣଙ୍କର ବକ୍ର। ବୁଝା ପଡ଼ିବ? ତ ଯେକୌଣସି ଗୋଟେ କର୍ଭକୁ ଆମେ କ'ଣ କହନ୍ତି? ସାଇନସ୍ ବୋଲି କୁହାଯାଉଥିଲା, ଠିକ? ଆଚ୍ଛା, ପରବର୍ତ୍ତୀ କାଳରେ ଏହି ସାଇନସଟା ଧୀରେ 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 କନଭର୍ଟ ହେଲା କୋଉଥିକୁ? ସାଇନ୍କୁ। କ'ଣ କହିଲେ? ସାଇନ୍କୁ। ବୁଝିବ? ସୋ ଦେଖିଦିଅନ୍ତୁ କ'ଣ କହିଲି ନା ଏଡମଣ୍ଡ ଗଣ୍ଟର। କିଏ? ଏଡମଣ୍ଡ ଗଣ୍ଟର। ଇଏ ଗୋଟେ ଆପଣଙ୍କର ମ୍ୟାଥମେଟିସିଆନ, ଯିଏ ଫାର୍ଷ୍ଟ ଟାଇମ୍ ପାଇଁ କ'ଣ କଲେ? ଏଇ ସାଇନସ୍ ୱାର୍ଡକୁ ଏବ୍ରିଭିଏଟ୍, ଏବ୍ରିଭିଏଟ୍ର ଅର୍ଥ ସର୍ଟକଟ୍, ସର୍ଟକଟ୍ରେ କ'ଣ କହିଲେ? ସାଇନ୍ ବୋଲି କହିଲେ। ବୁଝିବ? ଆଚ୍ଛା, ଦେନ୍ କ'ଣ ହେଲା ନା ନେକ୍ସଟ ଗୋଟେ ମ୍ୟାଥମେଟିସିଆନ ଆସିଲେ, ଯାହାଙ୍କ ନାଁ ହେଉଛି ସାର୍ ଜନ୍ସ ମୋରେ। କ'ଣ? ସାର୍ ଜନ୍ସ ମୋରେ। ସୋ ସିଏ କ'ଣ କଲେ? ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ୱାର୍ଡ ୟୁଜ୍ କଲେ, ଯାହାର ନାଁ ଥିଲା କସ୍। ଆଚ୍ଛା, ଏଇ ସାଇନ୍ କ'ଣ ଆଉ କସ୍ କ'ଣ ନା ଏହା ବିଷୟରେ ଆମେ ଟିକେ ପରେ ପଢ଼ିବା। ଓକେ, ସୋ ବର୍ତ୍ତମାନ ମନେ ରଖନ୍ତୁ, ଆମ ପାଖରେ ଦୁଇଟା ୱାର୍ଡ ଅଛି, ଗୋଟେ ହେଉଛି ସାଇନ୍, ଗୋଟେ ହେଉଛି କସ୍। ଆଚ୍ଛା, ସାଇନ୍ ୱାର୍ଡଟା କୋଉଠୁ ଆସିଲା? ସାଇନ୍ ୱାର୍ଡଟା ଆସିଲା ଆପଣଙ୍କର ସାଇନସ୍ରୁ। ସାଇନସଟା କେଉଁଠୁ ଆସିଲା? ସିଏ ହେଉଛି ଆପଣଙ୍କର ଅର୍ଦ୍ଧଜ୍ୟା ବା ଅର୍ଦ୍ଧଜିଭା। ବୁଝିବ? ଆଚ୍ଛା, ଅର୍ଦ୍ଧଜ୍ୟା ମାନେ କ'ଣ? ମୁଁ ଅଲରେଡ଼ି କହିଲି, ଇଏ ଯଦି ଆପଣଙ୍କର ଗୋଟେ ସର୍କଲ ଅଛି, ତ ସର୍କଲରେ ଦୁଇଟା ପଏଣ୍ଟକୁ ମିଶେଇଲେ ଆମ ପାଖରେ ଗୋଟେ ଜ୍ୟା ବା ଗୋଟେ ଜିଭା ଆସେ। ଏହାକୁ ଯଦି ଆମେ ସେଣ୍ଟରରୁ ପରପେଣ୍ଡିକୁଲାର ଡ୍ର କରିବା, ତେବେ ଇଏ ଦୁଇଟା ଇକ୍ୱାଲ ପାର୍ଟରେ ଡିଭାଇଡ୍ ହେଇଯିବ ଏବଂ ଗୋଟେ ଗୋଟେ ପାର୍ଟକୁ ଆପଣଙ୍କର ଗୋଟିଏ ଗୋଟିଏ ଅର୍ଦ୍ଧଜ୍ୟା ବା ଅର୍ଦ୍ଧଜିଭା କୁହାଯାଏ। ବୁଝା ପଡ଼ିବ? ଆଚ୍ଛା, ସୋ ଏହିସବୁ ଜିନିଷ ଆପଣଙ୍କ ଟ୍ରିଗୋନୋମେଟ୍ରିର ହିଷ୍ଟ୍ରି। ଏହା ଆପଣଙ୍କର ଏକ୍ଜାମରେ ଆସିବନି, କିନ୍ତୁ ଏହାକୁ ଆପଣମାନେ ଜାଣିବା ନିହାତି ଦରକାର। ଓକେ, ସୋ ବର୍ତ୍ତମାନ ଦେଖନ୍ତୁ, ଏବେ ଆମେ ଯାହା ପଢ଼ିଲେ ତାହାକୁ ଆମେ ଏଠି ଆପ୍ଲାଏ କରିବା। ତ ଆମେ କ'ଣ ପଢ଼ିଲେ ନା ଆମେ ପଢ଼ିଲେ ଗୋଟେ ଅର୍ଦ୍ଧ ଜ୍ୟା ଥିଲା। କ'ଣ ଥିଲା? ଅର୍ଦ୍ଧ ଜ୍ୟା। ବୁଝିବ? ଯାହାକୁ କି ଆମେ ହାଫ୍ ଅଫ୍ କର୍ଡ ବି କହୁଥିଲେ। ଓକେ, ଏହାକୁ ହିଁ ଆମେ ପରେ କ'ଣ କହିଲେ? ସାଇନସ୍। କ'ଣ କହିଲେ? ସାଇନସ୍। ଓକେ, ଏଇ ସାଇନସଟା ପରେ ଆଉଥରେ କ'ଣ ହେଲା? ସାଇନ୍ରେ କନଭର୍ଟ ହେଲା। ଆଚ୍ଛା, ତ ଏହାକୁ ଆମେ କେମିତି ୟୁଜ୍ କରିବା ଦେଖନ୍ତୁ। ସୋ ବର୍ତ୍ତମାନ ମୁଁ କ'ଣ କଲି, ଗୋଟିଏ ସର୍କଲଟେ ନେଲି। ଆଚ୍ଛା, ଏ ସର୍କଲରେ ଆପଣ ଦେଖିପାରୁଥିବେ ଓଟା ହେଉଛି ଆପଣଙ୍କର ସେଣ୍ଟର ଏବଂ ଏ ହେଉଛି ଗୋଟିଏ ପଏଣ୍ଟ ଯିଏକି ଆପଣଙ୍କର ସର୍କଲ ଉପରେ ଅଛି। ତେବେ ମୁଁ କହିପାରିବି ଏଇ ଓ ଏ କୁ ଆପଣଙ୍କର ରେଡ଼ିୟସ୍ ବୋଲି କହିପାରିବି। କ'ଣ କହିଲି? ଓ ଏ ହେଉଛି ଆପଣଙ୍କର ରେଡ଼ିୟସ୍। ଆଚ୍ଛା, ତ ମୁଁ କ'ଣ କଲି, ଏ ସର୍କଲର ରେଡ଼ିୟସକୁ 1 ୟୁନିଟ୍ ବୋଲି ଭାବିଲି। କ'ଣ କହିଲି ନା ଗୋଟେ ସର୍କଲଟେ ଡ୍ର କଲି ଯାହାର ରେଡ଼ିୟସ୍ କି ଆପଣଙ୍କର 1 ୟୁନିଟ୍ କହିଲି। ବୁଝିବ? ଆଚ୍ଛା, ସୋ ଏବେ ଆମେ କ'ଣ ଦେଖିଲେ ନା ଗୋଟିଏ ସର୍କଲ ଅଛି, ସର୍କଲର ରେଡ଼ିୟସ୍ ହେଉଛି 1 ୟୁନିଟ୍। ଓକେ, ଆଚ୍ଛା, ମୁଁ ଏଇ ଏ ଏବଂ ବି କୁ ଯଦି ମୁଁ ଟିକେ ଏକ୍ସଟେଣ୍ଡ କରିବି, ତ ଇଏ କୋଉଠି ନା କୋଉଠି ଗୋଟେ ଆସି ମିଶିବ, ହଁ କି ନାହିଁ? ତ ଇଏ ଯଦି ମୁଁ ଏକ୍ସଟେଣ୍ଡ କଲି, ଇଏ ଆସି ମନେକରେ ମୋର ଏଇ ପଏଣ୍ଟରେ ମିଶିଲା, ଯାହାର ନାଁ କି ମୁଁ ସି କହିକି ଦେଲି। ଆଚ୍ଛା, ତ ଏଇ ଏ ସି କ'ଣ ନା ଆପଣ କହିପାରିବେ ଏଇ ଏ ସି ହେଉଛି ଆପଣଙ୍କର ଗୋଟିଏ କର୍ଡ। କ'ଣ କହିଲି? ଏ ସିଟା ଆପଣଙ୍କର କ'ଣ ଆସିବ? ଗୋଟିଏ ଆପଣଙ୍କର କର୍ଡ ଆସିବ। ଆଚ୍ଛା, ବର୍ତ୍ତମାନ କ'ଣ ହେଲା? ଏ ଓ ବି କ'ଣ? ଓ ବି ହେଉଛି ଗୋଟିଏ ପରପେଣ୍ଡିକୁଲାର ଯିଏକି ଆପଣଙ୍କର ସେଣ୍ଟରରୁ ବାହାରିଛି ଏବଂ ଏଇ କର୍ଡ ଉପରକୁ ପଡ଼ିଛି, ହଁ କି ନାହିଁ? ଆଚ୍ଛା, ଯଦି ପଡ଼ିଲା ତ କ'ଣ ଆସିବ ନା ଏଇଠି ଆମର ଦୁଇଟା ଇକ୍ୱାଲ ପାର୍ଟରେ ଡିଭାଇଡ ହେବ। ଆଚ୍ଛା, ତ କ'ଣ କହିପାରିବା ନା AB is equal to BC is equal to half of the chord କହିପାରିବି ନା ନାହିଁ? ଏମିତି ମୁଁ କ'ଣ କହିଲି ନା ଯଦି ମୁଁ ସେଣ୍ଟରରୁ ଗୋଟେ ପରପେଣ୍ଡିକୁଲାର ଡ୍ର କରିବି, ତେବେ ଏହି କର୍ଡଟା ମୋର ଦୁଇଟା ଇକ୍ୱାଲ ପାର୍ଟରେ ଡିଭାଇଡ ହେବ। ତ ଏବିଟାକୁ ଗୋଟିଏ ମୁଁ ଅର୍ଦ୍ଧଜ୍ୟା ବା ଆପଣଙ୍କର ହାଫ୍ ଅଫ୍ ଏ କର୍ଡ ବୋଲି କହିପାରିବି। ଓକେ, ଯାହାକୁ ହିଁ ମୁଁ ସାଇନସ୍ ବି କହିପାରିବି। ବୁଝିବ କ'ଣ କହିଲି? ଆଚ୍ଛା, ସୋ ବର୍ତ୍ତମାନ ଦେଖନ୍ତୁ, ଆମର ଟପିକର ନାଁ ହେଉଛି ଟ୍ରିଗୋନୋମେଟ୍ରିକ ରେସିଓ। ଆଚ୍ଛା, ଟ୍ରିଗୋନୋମେଟ୍ରିକ ରେସିଓ ମାନେ କ'ଣ? ରେସିଓର ଅର୍ଥ ହେଉଛି ହରଣ। ହରଣ ମାନେ ଯେକୌଣସି ଦୁଇଟା ଜିନିଷକୁ ଯଦି ଆମେ ହରଣ କରିବା ବା ଡିଭାଇଡ କରିବା, ତେବେ ତାହାକୁ ରେସିଓ କୁହାଯାଏ। ଆଚ୍ଛା, ତ ଏଇଠି ଆମେ କାହାକୁ ଡିଭାଇଡ କରିବା ନା ଦେଖନ୍ତୁ, ଆମ ପାଖରେ ଗୋଟେ ଟ୍ରାଙ୍ଗେଲ ଅଛି ଓ ଏ ବି। ଜଣାପଡ଼ୁଛି ଟ୍ରାଙ୍ଗେଲଟା? ଇଏ ହେଉଛି ଏ, ଇଏ ହେଉଛି ଓ, ଇଏ ହେଉଛି ବି। ଆଚ୍ଛା, ଓ ଏ ବି ଟ୍ରାଙ୍ଗେଲରେ ଆମ ପାଖରେ ସାଇଡ୍ କିଏ କିଏ ଅଛି ନା ଆମ ପାଖରେ ଗୋଟେ ସାଇଡ୍ ଅଛି ଓ ଏ, ସେହିପରି ଗୋଟେ ସାଇଡ୍ ଅଛି ଓ ବି, ସେହିପରି ଅନ୍ୟ ଏକ ସାଇଡ୍ଟି ଅଛି ଏ ବି। ବୁଝା ପଡ଼ିବ? ଆଚ୍ଛା, ଏଇ ତିନିଟା ସାଇଡ୍ ମଧ୍ୟରୁ ଯେକୌଣସି ଦୁଇଟି ସାଇଡ୍କୁ ଯଦି ମୁଁ ହରଣ କରିବି, ତେବେ ମୋ ପାଖରେ ଗୋଟିଏ ରେସିଓ ଆସିବ। ଆଚ୍ଛା, ଓ ଏ ବି ଗୋଟେ ଆମର ଟ୍ରାଙ୍ଗେଲ ଅଛି। ଆଚ୍ଛା, ଏଇ ଟ୍ରାଙ୍ଗେଲରେ ମୁଁ କ'ଣ କଲି, ଯେକୌଣସି ଗୋଟିଏ ଏଙ୍ଗେଲ ମନେକର ନେଲି। ତ ଏଇଠି ଦେଖନ୍ତୁ, ମୁଁ ନେଇଛି କାହାକୁ ନା ଏଇ ଯୋଉ ଓ ବାଲା ଏଙ୍ଗେଲଟା ଅଛି ତାହାକୁ ମୁଁ ଥିଟା ବୋଲି କହିଛି। ଆଚ୍ଛା, ତ ଏଇ ଥିଟାର ଫ୍ରଣ୍ଟ ବା ଥିଟାର ଅପୋଜିଟ୍ ସାଇଡ୍ କିଏ ନା ଥିଟାର ଅପୋଜିଟ୍ ସାଇଡ୍ ହେଉଛି ଏ ବି। କ'ଣ କହିଲି? ଥିଟାର ଅପୋଜିଟ୍ ସାଇଡ୍ ହେଉଛି ଏ ବି। ଓକେ, ଆଚ୍ଛା, ଏବଂ ଏଙ୍ଗେଲ ବି ଯେହେତୁ ମୋର 90 ଡିଗ୍ରୀ ବା ପରପେଣ୍ଡିକୁଲାର, ସୋ ମୁଁ କହିପାରିବି ଓ ଏ ମୋର ହାଇପୋଟେନିୟସ୍। କ'ଣ କହିଲି? ଓ ଏ ମୋର ହାଇପୋଟେନିୟସ୍। ଆଚ୍ଛା, ତ ମୁଁ କ'ଣ କଲି, ସୋ ଥିଟା ଯେଉଁ ଏଙ୍ଗେଲ ନେଇଛି ମୁଁ ଏହାର ଅପୋଜିଟ୍ ସାଇଡ୍କୁ ନେଇଛି ଏବଂ ଏହାର ହାଇପୋଟେନିୟସକୁ ଡିଭାଇଡ୍ କରିଛି। ତ କ'ଣ କରିଛି ନା ଯେକୌଣସି ଗୋଟିଏ ଏଙ୍ଗେଲ ନେଇଛି ଏବଂ ଏଙ୍ଗେଲର ଅପୋଜିଟ୍ ସାଇଡ୍, ଓକେ, ଏବଂ ତାହାର ହାଇପୋଟେନିୟସକୁ ଡିଭାଇଡ୍ କରିଛି। ବୁଝା ପଡ଼ିବ ଏତିକି? କ'ଣ କଲି ନା ମୁଁ ପ୍ରଥମେ ତାର opposite side divided by hypotenuse. ଆଚ୍ଛା, ବର୍ତ୍ତମାନ ଦେଖନ୍ତୁ କ'ଣ ଓ ଏ ହେଉଛି ଆପଣଙ୍କର 1। କ'ଣ ପାଇଁ ନା ଯେହେତୁ ଓ ଏଟା ଆପଣଙ୍କର ରେଡ଼ିୟସ୍ ଏବଂ ରେଡ଼ିୟସକୁ ଆମେ 1 ୟୁନିଟ୍ ବୋଲି କହିଛେ, ତେଣୁ ଓ ଏ କୁ ଆମର କ'ଣ କୁହାହେବ? 1 ବୋଲି ଆଜୁମ୍ କରିବା। ଆଚ୍ଛା, ଏ ବି ମାନେ କ'ଣ ନା ଏଇଠି ଆପଣ ଦେଖନ୍ତୁ, ଏ ବି ମାନେ ହେଉଛି half of a chord. Half of a କର୍ଡକୁ କ'ଣ କୁହାଯାଏ? ସାଇନ୍। ତ ମୁଁ କ'ଣ କହିପାରିବି, ଇଏ କ'ଣ ଆସିଲା ନା ସାଇନ୍। ସାଇନ୍ କ'ଣ ନା ସାଇନ୍ ଥିଟା। ଥିଟା କ'ଣ ପାଇଁ ନେଇଛେ? ଯେହେତୁ ଆମେ ଏଇ ଏଙ୍ଗେଲଟା କହିଛେ। ଆଚ୍ଛା, ତ ସାଇନ୍ ଥିଟା ମାନେ କ'ଣ ଆସିଲା ନା ସାଇନ୍ ଥିଟା ହେଉଛି ଆପଣଙ୍କର ଅପୋଜିଟ୍ ସାଇଡ୍, ବୁଝିବ, ଡିଭାଇଡେଡ୍ ବାଇ କ'ଣ? ହାଇପୋଟେନିୟସ୍। ବୁଝିବ? ତ ମୁଁ କ'ଣ କହିଲି ଆଉ ଥରେ କହୁଛି ନା sine theta is equal to opposite side by hypotenuse. Okay, so ମୁଁ ପୁରାଟାକୁ ଲିଭଉଛି, ଆଉ ଥରେ ଏହାକୁ କହିବା ପାଇଁ ଚେଷ୍ଟା କରୁଛି, ଆମେ ଏହାକୁ କନେକ୍ଟ କରିବା ପାଇଁ ଚେଷ୍ଟା କରିବା। ସୋ ଦେଖନ୍ତୁ, ଆମ ପାଖରେ ଗୋଟେ ସର୍କଲ ଥିଲା, ସର୍କଲର ରେଡ଼ିୟସକୁ ଆମେ କ'ଣ କହିଛେ? 1 ୟୁନିଟ୍ ବୋଲି ଆଜୁମ୍ କରିଛେ। ଆଚ୍ଛା, ସୋ ବର୍ତ୍ତମାନ ମୁଁ କ'ଣ କରିଛି, ଏ ଏବଂ ବି, ଏ ଏବଂ ବି କ'ଣ ନା ଇଏ ହେଉଛି ଆପଣଙ୍କର ଗୋଟିଏ ଅର୍ଦ୍ଧଜ୍ୟା ବା ଏହାକୁ ଆମେ ସାଇନ୍ ବୋଲି ବି କହନ୍ତି। ଓକେ, କାହାକୁ? ଏ ବି। ଓକେ, ଏ ବି ହେଉଛି ଆପଣଙ୍କର ସାଇନ୍। ସେହିପରି ଆପଣଙ୍କର ଓ ଏ ହେଉଛି କ'ଣ ନା ଇଏ ହେଉଛି ଆପଣଙ୍କର 1 ୟୁନିଟ୍। ବୁଝିବ?
ଆଚ୍ଛା, ସୋ ତ ଯଦି ମୁଁ ଥିଟା କଥା କହିବି, ତ ଥିଟା ପାଇଁ ଏବିଟା ହେଉଛି କ'ଣ ନା এবି ହେଉଛି ଆପଣଙ୍କର ଅପୋଜିଟ୍ ସାଇଡ୍। ବୁଝିବ? ଆଚ୍ଛା, ସେହିପରି ଓ ଏଟା କ'ଣ? ଓ ଏଟା ହେଉଛି ଆପଣଙ୍କର ହାଇପୋଟେନିୟସ୍। ତ ଆମେ ଏଠୁ କ'ଣ ଜାଣିଲେ ନା sine theta is equal to କ'ଣ ଆସିଲା ନା ଅପୋଜିଟ୍ ସାଇଡ୍ ବାଇ ହାଇପୋଟେନିୟସ୍। ବୁଝିବ କ'ଣ କହିଲି? Opposite side by hypotenuse. So ଟିକେ ସମୟ ଆଗରୁ ଆମେ କହିଥିଲେ ଆମ ପାଖରେ ଦୁଇଟା ଜିନିଷ ଥିଲା, ଗୋଟେ ହେଉଛି ସାଇନ୍, ଗୋଟେ ହେଉଛି କସ୍। ଆଚ୍ଛା, ତ ସାଇନ୍ କ'ଣ ବୁଝିବ ନା sine is equal to opposite side by hypotenuse. ବୁଝିବ କ'ଣ କହିଲି? ଆଉ ଥରେ କହୁଛି। ସୋ ଯଦି ମୋ ପାଖରେ ଗୋଟେ ଏଇଭଳି ଭାବରେ ଟ୍ରାଇଙ୍ଗେଲଟେ ଅଛି, ମନେକର ଆକୁ କହିଲି ପି, ଇଏ ହେଉଛି ମୋର କ୍ୟୁ, ଇଏ ହେଉଛି ମୋର ଆର୍। ଓକେ, ସୋ ଏହାକୁ ଯଦି ମୁଁ ଥିଟା ବୋଲି କହିବି, ଏଇ ଆର୍ ବାଲା ଏଙ୍ଗେଲକୁ ଯଦି ମୁଁ ଥିଟା ବୋଲି କହିବି, ତେବେ sine theta is equal to କେତେ ଆସିବ ନା ଆପଣ କୁହନ୍ତୁ। Sine theta is equal to ଆମେ ପଢ଼ିଥିଲେ କ'ଣ? Opposite side. ତ ଥିଟାର ଅପୋଜିଟ୍ରେ କିଏ ଅଛି? ସେ ହେଉଛି ଆପଣଙ୍କର ପି କ୍ୟୁ। ସୋ ଇଏ ହେଲା ଆପଣଙ୍କର PQ, okay, by hypotenuse. ଆଚ୍ଛା, ହାଇପୋଟେନିୟସ୍ କିଏ ନା 90 ଡିଗ୍ରୀର ଫ୍ରଣ୍ଟରେ ଯିଏ ଅଛି। 90 ଡିଗ୍ରୀର ଫ୍ରଣ୍ଟରେ କିଏ ଅଛି? PR। Show ଆମେ କ'ଣ କହିପାରିବା? PQ by PR। ତ ବୁଝା ପଡ଼ିବ କ'ଣ? Sine theta is equal to opposite side by hypotenuse. ବୁଝିବ? ତ ଚାଲନ୍ତୁ ଦେଖିବା ଆମର ନେକ୍ସଟ ରେସିଓ। ସୋ ଦେଖନ୍ତୁ, ଯଦି ଆମେ ସାଇନ୍ ଥିଟାର ଗ୍ରାଫ କାଟିବା, ତ ଇଏ ହେଉଛି ଏଇ ଟାଇପର ଗୋଟେ ଗ୍ରାଫଟି ଆସିବ। ଓକେ, ଗ୍ରାଫ ବିଷୟରେ ମୁଁ ଏବେ କହୁନି, ଆମେ ପରେ ପଢ଼ିବା, ବଟ୍ ଏତିକି ଜାଣନ୍ତୁ, ଯଦି ସାଇନ୍ର ଗ୍ରାଫ କାଟିବା ତ ଗ୍ରାଫଟା ଏଇ ଟାଇପର ଆସିବ। ଏବଂ ଆପଣ ଏଠି କ୍ଲିୟରଲି ଦେଖିପାରୁଥିବେ, ଇଏ ଗୋଟେ ଆପଣଙ୍କର କର୍ଭ ଆସିଛି। ଓକେ, ଯାହାକୁ କି ଆମେ ଅଲରେଡି ଡିସ୍କସନ୍ କରିଥିଲେ ଯେ ସାଇନ୍ର ଅର୍ଥ କର୍ଭ। ତ ଯେହେତୁ ଏଠି ଆପଣଙ୍କର ଗୋଟେ କର୍ଭ ଆସିଛି, ତେଣୁ ତାହାକୁ ଆମେ ସାଇନ୍ ବୋଲି କହନ୍ତି। ଓକେ, ସୋ ସାଇନ୍ ଥିଟା ମାନେ କ'ଣ ଆସିଲା? Opposite side by hypotenuse. Opposite ସାଇଡ୍କୁ ଓଡ଼ିଆରେ କ'ଣ କହନ୍ତି? ବିପରୀତ ବାହୁ। ସେହିପରି ହାଇପୋଟେନିୟସକୁ କର୍ଣ୍ଣ। ତ ସାଇନ୍ ଥିଟା ଯଦି ଓଡ଼ିଆରେ ଲେଖିବ, ବିପରୀତ ବାହୁ ବାଇ କର୍ଣ୍ଣ। ବୁଝିବ? ଆଚ୍ଛା, ସୋ ଦେଖନ୍ତୁ, ଏଇଠି ଆମ ପାଖରେ କ'ଣ ଦେଇଛି? ଏଇଠି ଆମକୁ ଗୋଟେ କ୍ୱେଶ୍ଚିନ୍ ଦେଇଛି। ଆମ ପାଖରେ ଗୋଟେ ଟ୍ରାଇଙ୍ଗେଲ ଅଛି ABC, ଯେଉଁଥିରେ ଏଙ୍ଗେଲ ବିଟା ଆପଣଙ୍କର 90 ଡିଗ୍ରୀ। ଆଚ୍ଛା, ତ ଏଙ୍ଗେଲ ବି ଯଦି 90 ଡିଗ୍ରୀ ହେଲା, ତ ମୋତେ କ'ଣ ପଚାରିଛି ନା ଫାଇଣ୍ଡ ସାଇନ୍ ସି ଏବଂ ସାଇନ୍ ଏ। ଓକେ, କ'ଣ ଦେଇଛି ନା AB is equal to 3 centimeter, AC is equal to 5 centimeter. ଆଚ୍ଛା, ଦେଖନ୍ତୁ ଆମେ କ'ଣ କରିବା। ଏଇଠି ଆମ ପାଖରେ ଗୋଟେ ଟ୍ରାଇଙ୍ଗେଲ ଅଛି, ଆମକୁ ପଚାରିଛି କ'ଣ? ସାଇନ୍ ସି ବାହାର କରିବା ପାଇଁ। ଆଚ୍ଛା, ତ ସାଇନ୍ ସି ର ଫର୍ମୁଲା କ'ଣ? ମୁଁ ଟିକିଏ ଆଗରୁ ଏବେ କହିଲି, ସାଇନ୍ ର ଅର୍ଥ ହେଉଛି ଅପୋଜିଟ୍ ବାଇ ହାଇପୋଟେନିୟସ୍। ଆଚ୍ଛା, ସାଇନ୍ ସି ମାନେ କ'ଣ? ସାଇନ୍ ସି ର ଅପୋଜିଟ୍ କିଏ? AB। ତ ମୁଁ କ'ଣ କହୁଛି? Sine C is equal to AB by hypotenuse କିଏ? AC। ବୁଝିବ? ତ ଇଏ ହେଲା ଆପଣଙ୍କର ସାଇନ୍ ସି। ଆଚ୍ଛା, AB ଜାଗାରେ କେତେ ଦେଇଛି? 3 ସେଣ୍ଟିମିଟର। ସେହିପରି AC ଜାଗାରେ କେତେ ଦେଇଛି? 5 ସେଣ୍ଟିମିଟର। ତ ସାଇନ୍ ସି ର ଭ୍ୟାଲ୍ୟୁ କେତେ ଆସିଲା? ଆପଣ କହିପାରିବେ sine C is equal to 3 by 5। ବୁଝିବ? ଆଚ୍ଛା, ବର୍ତ୍ତମାନ ଆମକୁ ଆଉ ଗୋଟେ ପଚାରିଛି, ସେ ପଚାରିଛି ସାଇନ୍ ଏ କେତେ? କ'ଣ? ସାଇନ୍ ଏ। ଆଚ୍ଛା, ଏ ସାଇନ୍ ଏ କେମିତି ବାହାରିବ ନା ଦେଖନ୍ତୁ, ସାଇନ୍ ଏ ପାଇଁ ଇଏ ହେଉଛି ଆପଣଙ୍କର ଏ ଏଙ୍ଗେଲ। ଆଚ୍ଛା, ଏ ଏଙ୍ଗେଲର ଅପୋଜିଟରେ କିଏ ଅଛି? ସିଏ ଅଛି ଆପଣଙ୍କର BC। Okay, ଆଚ୍ଛା, ହାଇପୋଟେନିୟସ୍ କିଏ? ହାଇପୋଟେନିୟସ୍ ହେଉଛି AC। ତ ଆମକୁ ପ୍ରଥମେ କ'ଣ କରିବାର ଅଛି? BC ର ଭ୍ୟାଲୁ ଫାଇଣ୍ଡ କରିବାର ଅଛି। କ'ଣ ପାଇଁ ନା ଆମକୁ BC ର ଭ୍ୟାଲୁ ଏଠି ଦେଇନାହିଁ। ଆଚ୍ଛା, ତ BC ର ଭ୍ୟାଲୁ କେମିତି ଫାଇଣ୍ଡ କରିବା ନା ଆପଣଙ୍କୁ ଜଣାଥିବ, ଯଦି ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗେଲ କଥା ମୁଁ କହେ, ତ ଏଥିରେ ପି, ବି ଏବଂ ଏଚ୍ ଥାଏ ଏବଂ ଏଇଠି ଯଦି ମୁଁ ପାଇଥାଗୋରସ୍ ଥିଓରମ୍ ଲଗେଇବି, ତ P square plus B square is equal to H square ହୁଏ, ଠିକ୍? ଆଚ୍ଛା, ତ ପି ଜାଗାରେ ଯଦି ମୁଁ 3 ପକାଉଛି, ତ 3ର ସ୍କୋୟାର ପ୍ଲସ୍ ବି ଆମକୁ ଜଣା ନାହିଁ, ତ B square is equal to H ହେଉଛି ଆପଣଙ୍କର 5ର square. Okay, so B square is equal to 5ର square କଲେ 25 ମାଇନସ୍ 3ର ସ୍କୋୟାର 9। ଆଚ୍ଛା, ଏବେ କ'ଣ ଆସିଲା ନା ବି ସ୍କୋୟାର ଆସିଲା ଆପଣଙ୍କର 25 minus 9, that is equal to 16। ତ ବି କେତେ? ତ ବି ଆସିଲା ଆପଣଙ୍କର 4। ଆଚ୍ଛା, ବି ମାନେ କ'ଣ? ବି ମାନେ ହେଉଛି ଆପଣଙ୍କର BC। ତା ଅର୍ଥ BC ର ଭ୍ୟାଲୁ ଆସିଲା କେତେ? 4। ଆଚ୍ଛା, AC କେତେ? AC ହେଉଛି 5। ତ ଆମେ କ'ଣ ଜାଣିଲେ ନା sine C is equal to AB by AC, ଯାହାର ଭ୍ୟାଲୁ ହେଉଛି 3 ବାଇ 5। ସେହିପରି ସାଇନ୍ ଏ କେତେ? ଇଏ ହେଉଛି ଆପଣଙ୍କର BC by AC ଏବଂ ଏହାର ଭ୍ୟାଲୁ ହେଉଛି 4 ବାଇ 5। ବୁଝା ପଡ଼ିବ? I Hope ଏ କ୍ୱେଶ୍ଚିନ୍ଟି ଆପଣଙ୍କୁ ବୁଝା ପଡ଼ିଥିବ। ଓକେ, ସୋ ଏଇଠି ଆପଣମାନେ ଚେକ୍ କରିପାରିବେ, ଏଇଠି ମୁଁ ଠିକ୍ ଭାବରେ ଲେଖିଦେଇଛି। ଓକେ, ଏହାକୁ ଚାହିଁଲେ ଆପଣ କପି କରିପାରିବେ। ସୋ ଆଜି ଆମେ କ'ଣ ଜାଣିଲେ ନା ଟ୍ରିଗୋନୋମେଟ୍ରିର କିଛି ବେସିକ୍ ବା କିଛି ଆମେ ହିଷ୍ଟ୍ରି ବିଷୟରେ ଡିସ୍କସନ୍ କଲେ ଯେ ଟ୍ରିଗୋନୋମେଟ୍ରି କେମିତି ବାହାରିଥିଲା। ଓକେ, ତ ଆ ପଛରେ ହାତ କାହାର ଥିଲା? ଆର୍ଯ୍ୟଭଟ୍ଟ।
ଓକେ, ତ ଆର୍ଯ୍ୟଭଟ୍ଟ ଫାର୍ଷ୍ଟ ଟାଇମ୍ ପାଇଁ ଅର୍ଦ୍ଧ ଜ୍ୟା ୟୁଜ୍ କରିଥିଲେ, ଯେଉଁଥିରେ କି ସାଇନ୍ର ଡେଭଲପମେଣ୍ଟ ହେଇଛି। ଓକେ, ସୋ ଟ୍ରିଗୋନୋମେଟ୍ରିର ଓରିଜିନ୍ କୋଉଠୁ ହେଇଥିଲା? ଇଣ୍ଡିଆରୁ ହେଇଛି। ଓକେ, ଆଚ୍ଛା, ଆଉ କ'ଣ ପଢ଼ିଲେ ନା ଟ୍ରିଗୋନୋମେଟ୍ରିରେ ଗୋଟିଏ ରେସିଓ ବିଷୟରେ ଆମେ କହିଲେ, ଯାହାର ନାଁ ହେଉଛି ସାଇନ୍। ତ ସାଇନ୍ ମାନେ କ'ଣ ନା opposite side, okay, divided by hypotenuse. So next ଯାହା ବି ରହିଲା ତାହାକୁ ଆମେ ଆମ ନେକ୍ସଟ କ୍ଲାସରେ ଡିସ୍କସନ୍ କରିବା। ସୋ ଆଜି ପାଇଁ ଏତିକି, ଧନ୍ୟବାଦ।